ହ୍ୟାଲୋ ଫ୍ରେଣ୍ଡସ୍, ହରି ଓମ୍। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆମେ ଫେର୍ ଭଲ୍ ଅଛୁଁ, ଖୁସ୍ ଅଛୁଁ। ଏଇଟା ମର୍ଣ୍ଣିଂ ଟାଇମ୍ ଏ, ସକାଲୁ ସକାଲୁ ଦେଖୁନ୍ ଆମେ ବାହାରକେ ଆସୁଛୁଁ କୁବି ବାହାରକେ, ଯେନ୍ଟାକି ଆମର ଏଇଟା କୁବି ଗୁଟେ ବାର୍ ସରି ବସଲାନ, ଏଇଟା ଦେଖିପାରୁଥିବେ। ତ ଏଇଟା ସେକେଣ୍ଡ ଟାଇମ୍ର କୁବି ବାହାରୁଛେ, ଆଉ ଏଇଟା ଏଛେନ୍ ସରିଲା, ଆରେ ବର୍ଷେ ଫେର୍ ଜଗାମା। ତ ଇନୁ ଏଇଟା ଲାଷ୍ଟ ହେସି କୁବି ଚାଷ, ଆଉ ନାଇଁ হয়। ଦୁଇ ଫସଲ ହେସି, ବାକି ସରିଗଲାନ ଏଇଟା ଟାଇମ୍ରେ। ତ ଦେଖୁନ୍, ଚାଲୁନ୍ କେନ୍ତା ଯୁଗରାସନ୍ କାଣା କରସନ୍ ଯେ ଦେଖାମି। ଆଉ ଦେଖୁନ୍, ଏଇଟା ସୂର୍ଯ୍ୟ ଉଦୟ ହେଇଗଲେନ। ଏଟା କେନ୍ତା ଜୁଗରଉଛନ୍ ଯେ ସେଟା ଚତୁରେଇ ଚୁତୁରା ସାଇଲୁ, ଆଉ କିନି ଏଇଟା ତାର୍ ବାପା ଜୁଗରଉଛନ୍। ବାହାରେ ଏନ୍ତା ଜୁଗରାସନ୍ ଦେଖୁନ୍। ଦେଖୁନ୍ ତାର୍ ବାପା ଆଉ ଭଲସେ ଏନ୍ତା ଗେଣ୍ଡୁଆ ବାହାରେ ଜୁଗରାଲା ଯାକିର ଏନ୍ଧର ଆସେ, ତ ଏଇଟା ଜୁଗରଉଛନ୍। ଦେଖୁନ୍, ଏଇଟା ଆମର ବେର୍ ସରି ବସଲାନ, ଏଇଟା ଇ ବେର୍ ଗୁଟେ ସରଲାନ, ସିଆଡ଼ର ବେର୍ ବାହାରୁଛେ ଫେର୍। ତ ଇ ବେର୍ ସରଲେ ସରଲା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା କିନି ମୁଇଁ ଉପାସ କଲା ଦିନର ଭିଡ଼ିଓ ଥିଲା, ଆଉ ବେଶୀ ବେଶୀ ହେଇଯିବା କହିକିରି ମୁଇଁ କମ୍ କମ୍ କରି ଦେଇଥିଲି ଭିଡ଼ିଓକେ। ଆଉ ଇ ଭିଡ଼ିଓଟା ହଉଛେ କିନି ଏଇଟା ମୁଗ୍ ସିଝା ମୁଇଁ ଅଲଗା ଦେମି କହିକିରି ଏଇଟା ଗୋଟେ ନେକ୍ସଟ ଭିଡ଼ିଓରେ ଦେମି ବୋଲି ଭାବିଲି, ଆଉ ସେ ପୂଜା ଦିନର ଭିଡ଼ିଓରେ ମୁଇଁ ନାଇଁ ଦେଇନ, ଟିକେ ଏମିତା ଜଷ୍ଟ ଦେଖେଇଥିଲି ମୁଗ୍ ସିଝାର। ତ ଏଇଟା ଦେଖୁନ୍, ମୁଗ୍କେ କିନି ଗୁଟା ଗୁଟା ମୁଗ୍ ଶାଗୁଆ ଶାଗୁଆ ଥିସିଟା ଜହ ମିଠା ଲାଗ୍ସି। ଆଉ ସେ ମିକ୍ସ ହେଇକିରି ଯେନ୍ ସବୁ କିସ୍ମରଟା କଲା ଆଉ ଖଏରି ଏନ୍ତା କଲା ଶାଗୁଆ ସବୁ କିସ୍ମର ମୁଗ୍ ଯେନ୍ ମିଶି ମିଶି ହେଇକରି ଥିସି କିନି, ସେ ମୁଗ୍ଟା ଟିକର୍ ପଟସ୍ ପଟସ୍ କର୍ସି। ଆଉ ଇ ଶାଗୁଆ ମୁଗ୍ କିନି ଏଇଟା ଏନ୍ତା ମୁଗ୍ ସିଝା କଲେ କିନି ବହୁତ୍ ଭଲ୍ ଲାଗ୍ସି। ତ ଏନ୍ତା ଶାଗୁଆ ମୁଗ୍ କିନିକରି ଆନିଥିଲେ ଏଇଟା ଦେଖୁନ୍। ଆଉ ଏଇଟା କିନି ମୁଇଁ ବାଛି ଦଉଛେଁ, କିଛି କିଛି ଥିସି ହେନ୍ତା ଦୁକାନର୍ ଜିନିଷ୍ ଥି ସବୁ ପୁରା ପୁରା କିଛି ଭିଲ୍ ନାଇଁ ଥାଏ ବୋଲି ନୁହେଁ, ବାଛି ନିଛି କରି ରଖବାର୍ଟା ଭଲ୍ ଏ। ପୂଜା ପାଠ କର୍ଲେ କିନି ଆଉ ଟିକେ ବାଛି ଲାଗ୍ସି। ଆଉ ନିଜେ ଦାଏଲ୍ ଦୁଲା ଖାଇବଟା ତ ସେଟା କିଛି ନାଇଁ ଲାଗେ, ବାକି ବାଛି କରି ଖାଇଲାଟା ଭଲ୍ ଏ। ଦେଖୁନ୍, ଏଇଟା ଗୁଢ଼ି ମାଟି କେକାଟା ଡାଲ୍ ଡୁଲା କିଛି ଏନ୍ତା ଖୁଣ୍ଟି ଖୁଣ୍ଟା ମିତାଟା ଥିସି ନ, ତ ହେନ୍ତାଟା ମାନେ ମୁଇଁ ଇଟା ଦେଖି ଦେଖି କରି ଅଲଗେଇ ଦଉଥିଲି। ଦେଖୁନ୍, ଆଉ ଗୁଟେ ଗୁଟେ ହେନ୍ତା ଥିସି ନ, ଅଲଗା ଅଲଗା ମେସାଟା ଭିର୍ ଥିସି। ତ ମୁଇଁ ସବୁକେ ଅଲଗେ ଅଲଗା କରିକିନି ବାଛି ନିଛି କରି ପାଛ୍ରି ପୁଛ୍ରା କରି ଇଟା ମୁଇଁ ଡବା ଗୁଟେରେ କିନି ଭଲସେ ରଖିଦେମି। ଆଉ ରଖି ରୁଖା ସାରିଲା ବାଦ ଦେଖୁନ୍, ତାପରେ ମୁଇଁ ଆଜକା ଏଇଟା ମୁଗ୍ ସିଝାର ରେସିପି ଆପଣମାନଙ୍କୁ ସେୟାର କର୍ମି। ଆଉ ସମସ୍ତଙ୍କର ଦ୍ୱାରା ସବୁ କିଛି ସମ୍ଭବ ନୁହେଁ ସେ, ଆଉ ସମସ୍ତେ କେନ୍ଟା ନାଇଁ ଜାନି କି କେନ୍ଟା ମୁଇଁ ଜାନୁଛେଁ କହେବାର୍ଟା ଫେର୍ ଭୁଲ୍ ଏ। ସମସ୍ତେ ମାନେ ଦୁନିଆରେ ସବୁ କିଛି ସମକେ ଶିଖ୍ବାର୍ ଅଛି ଆଉ ସବୁ କିଛି ସମକେ ଜାନବାର୍ ଫେର୍ ଅଛେ। ତ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓଟା ଆପଣଙ୍କୁ ମାନେ ଗୁଟେ କରି ଭିଡ଼ିଓକେ ଏଇଟା ସେୟାର କରୁଛେଁ। ମୁଗ୍ ସିଝା ଯେନ୍ଟାକି ଏକାଦଶୀ ଉପାସରେ ଫେର୍ ଲାଗ୍ସି, ଆମର୍ ଶିବରାତ୍ରି ଉପାସରେ ଫେର୍ ଲାଗ୍ସି, ସୋମବାର ଉପାସ, ଶିବଙ୍କର୍ ସବୁ ଉପାସରେ ହିଁ ଏଇଟା ମୁଗ୍ ସିଝା ଲାଗ୍ସି। ସବୁ ଉପାସରେ ହିଁ ଯିଏ କର୍ମୀ କହିଲେ ସବୁଥି ଲାଗ୍ସି ଆଉ ବହୁତ ଟେଷ୍ଟି ଲାଗ୍ସି ଇଟା ମୁଗ୍ ସିଝାଟା। ଆମର୍ ଆଡ଼େ ମୁଗ୍ ସିଝା କହେସନ୍, ଆପଣଙ୍କର୍ ଆଡ଼େ କିଏ କାଣା କହେସନ୍ ଯେ ମତେ କମେଣ୍ଟ କରବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗୁଥିବା ମୋର୍ ଭିଡ଼ିଓଟା ବେଲେ ଆପଣମାନେ ସିଓର କମେଣ୍ଟ କରବେ, ଆଉ କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯିବେ। ତ ଚାଲୁନ୍ ଆଗ୍କେ ମୁଗ୍ ସିଝାର ପ୍ରୋସେସ୍ ବତାମି ଆପଣମାନଙ୍କୁ, ଦେଖବେ ଆଉ ଜାନବେ ଆଉ ଟ୍ରାଏ ବି କରବେ। ଆଉ କେନ୍ତା ଲାଗ୍ସି କାଣା ଲାଗ୍ସି ଏଟା ଫେର୍ ମତେ କମେଣ୍ଟ କରବେ। ଆଉ ବହୁତଟେ ଭଲ୍ ଲାଗ୍ସି, ଯେନ୍ଟାକି ମୁଇଁ ଯେତେ ଖାଇଛେଁ, ମୁଇଁ ମୋର୍ ହିସାବେ କହୁଛେଁ, ବହୁତ ଟେଷ୍ଟି ଲାଗ୍ସି। ସମକିରର୍ ଚଏସ୍ ଫିର୍ ଅଲଗା ଅଲଗାଟେ, କାହାକେ କେନ୍ଟା ପସନ୍ଦ ଲାଗ୍ସି ତ କାହାକେ କେନ୍ଟା ପସନ୍ଦ ଫେର୍ ନାଇଁ ଲାଗେ। ବାକି ଏଇଟା ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ମୁଗ୍ ସିଝା। ଆଉ ଏଇଟା ଦେଖୁନ୍, ମୁଇଁ ବାଛୁଥିଲି ଦ୍ୱାରେ ବେଲେ କିନି ନିନି ଛୁଆ ଯେନ୍ ନିଆନ୍ସି ମୋର୍ ଭିଡ଼ିଓରେ ଆଏସି, ସେ କିନି ତାକର୍ ଛତ ଉପରେ ଥିଲା ଆଉ ଆମର୍ ଦ୍ୱାରୁ ଆମେ ଥିଲୁ ବେଲେ କିନି ସେ ମତେ କିଲ୍ଲଉଥାଏ, ମୋର୍ ନାଁ ଡାକୁଥିଲା, ଏ ମହିମା ମହିମା କହିକିରି ସେ ମତେ କିଲ୍ଲଉଥାଏ ଛତ ଉପରେ ବେଲେ କିନି ମୁଇଁ ଏଇଟା ଉପାସ କରିଛେଁ ନିନି ଆ ମନ୍ଦିର୍ ଯିମା ବୋଲି ତାହାକେ ମୁଇଁ ଡାକୁଥିଲି। ତ ଚାଲୁନ୍ ଦେଖ୍ମା ଆମେ। ଦେଖୁନ୍, ଏଇଟା ମୁଗ୍ ସିଝା ବନାମା। ତ ଏଇଟା ମୁଗ୍ ସିଝା ଲାଗି ଏଇଟା ପାଏନ୍ ବସେଇଦେଲି, ଆଉ ଯେନ୍ତା ଜାନିକରି ପାଏନ୍ ଦେବେ, ଦେଖୁନ୍ ଜାନିକରି ପାଏନ୍ ଦେଲି। ଯେନ୍ତା ମୁଗ୍ ଯେତ୍କି ଦେବେ ହେତ୍କି ଜାନିକରି, ବେଶୀ ନାଇଁ ଲାଗେ, ଏଇଟା ସିଝିଲେ ହେଇଯାଏସି। ତ ଏଇଟା ପାଏନ୍ ବସେଇଦେଲି, ଦେଖୁନ୍ ପାଏନ୍ ଗରମ ହେଇଗଲା, ଯେନ୍ ମୁଗ୍କେ ଦେମା ସେତି ଧୁଇ ଧୁଆ କରି ଲଗାମା। ଏଇଟା ଦେଖୁନ୍ ପାଏନ୍ ଗରମ ହଉଛେ।
ଦେଖୁନ୍, ଇଟା ପାଏନ୍ ଡବକି ଗଲାନ, ଗରମ ହେଇଗଲାନ। ତ ଏଇଟା ମୁଇଁ ଦୁଇଥର ଧୁଇକରି ଏଟାକେ ଲଗେଇ ଦଉଛେଁ ମୁଗ୍‌କେ। ଦେଖୁନ୍, ଏଇଟା ମୁଗ୍‌କେ ଲଗେଇ ଦଉଛେଁ। ଆଉ ଏଇଟା ମୁଗ୍ ମୁଗା ଲଗେଇ ସାରିଲି, ଆଉ ଏଇଟା କିନି ଖାପି ଦେମି, ଟିକେ ସିଝବା ଭଲ୍ କରି। ପାଏନ୍ ଟିକେ ଜହ ହେଇଯିବା ଲେଖା ଲାଗୁଛେ, ତ ଉଲଚି ଦେମି ପାଏନ୍‌କେ। ଦେଖୁନ୍, ଖାପି ଦେମା ଏଟାକେ, ଖାପି କରି ତାହାକେ ସିଝବା, ସେ ଭଲସେ ସିଝିଲେ ଯାଇକିରି ହେସି। ଦେଖୁନ୍, ଏଇଟା ହେଇଗଲାନ ମୁଗ୍ ସିଝା ଏଇଟା ଦେଖୁନ୍। ଆଉ ଏଇଟା ସିଝିଗଲାନ, ଦେଖୁନ୍ ଆଦେ ଏଇଟା ସିଝଲାନ। ତ ଏଇଥି ଖାଲି ଗୁଡ଼୍ ଦେମା, ଗୁଡ଼୍ ଦେଇକରି ତାପରେ ହେଇଗଲା, ମୁଗ୍ ସିଝା ତିଆର ହେଇଗଲା। ଗୁଡ଼୍ ଦେଇଦେଲି ଏଛିନି ହେଇଗଲାନ ଏଇଟା ଉତରେଇ କରି। ତ ଦେଖୁନ୍, ଏଥି ଗୁଡ଼୍ ଦେଇକରି ଘାଣ୍ଟି ଦେମା। ଆଉ ଏଇଟା କିନି ଗୁଡ଼୍ ଦେଇକରି କିନି ଭଲସେ ଘାଣ୍ଟି ଦେମା ଆଉ କିନି ଫେର୍ ଟିକେ ତପେଇ ଦେମି, ଯେନ୍ଟାକି ଗୁଡ଼୍‌ଟା ଭଲ୍ କରି ମିଲିଯିବା, ମାନେ ପଗଲି ଯିବା ସେ ଗୁଡ଼୍‌ଟା। ଆଉ ପୁରା ଗୁଡ଼୍ ଦେଲା ବେଲ୍‌କେ ଭଲସେ ଘାଣ୍ଟବେ, ନାଇଁ ହେଲେ ତଲେ ପୁଡ଼ି ଯାଏସି। ଭଲସେ ଘାଣ୍ଟଲେ ଯାଇକିରି ଗୁଡ଼୍ ଦେଇକରି ବେଶୀ ବେଲ୍ ଜୁଇରେ ନାଇଁ ରଖ୍ବେ। ବାକି ମୁଇଁ ଯେନ୍ଟା ଗୁଡ଼୍ ପଗଲିବାର୍ ତକ୍ ରଖ୍ମି। ଆଉ ମତେ ଉପାସ କଲି ଦିନୁ କିନି ମତେ ଭଲ୍ ନାଇଁ ଲାଗ୍ବାର୍, ମାନେ ଥଣ୍ଡା ଧରି ଦେଇଛେ ଯେ ନିହେ ଛାଡ଼େ ଏଛେନ୍ ତକ୍ ଫେର୍। ତ ଆଜିର ଭିଡ଼ିଓଟା ଏତ୍କି ଥିଲା, ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର ଆଶା। ଆଉ ମୁଗ୍ ସିଝା ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିବେ। କେହି ବି ନୂଆ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହିଲି, ସମସ୍ତଙ୍କୁ thank you.